ଲିଟିଲ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍ ବି ଦବାଇବା ପାଇଁ ଆପଣମାନେ ଭୁଲିବେନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖିଦେବା ମୁଁ ଆଜି କ'ଣ ଖାଉଛି। ପଖାଳ ସହ ପୁରା ଆଜି ଶୁଖୁଆ ଆଉ ଟମାଟୋ ପୋଡ଼ା ଖିଆ ହେବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଡେରି ନକରି ଦେଖିଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ମୋର ଆଜି ପଖାଳର କଂସା। କିଏ ଖାଇବେ, ଜଲ୍ଦି ଜଲ୍ଦି ଆମ ଘରକୁ ଆସନ୍ତୁ। ଡେରି ନକରି ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଆଜି ପୁରା ସକାଳୁ ସକାଳୁ ଜଣେ ଆସିଥିଲେ, ତ ତାଙ୍କଠୁ ଏଇ ଶୁଖୁଆ ରଖାଯାଇଛି, ପୁରା ଦେଶୀ ଶୁଖୁଆ। ଦେଶୀ।
ମ୍ୟାଗି କରାହେବ। ମୋର ତ ଖାଇବା ସରିଯାଇଛି, ବାପା ଖାଇବେନି ତ ତାଙ୍କ ପାଇଁ ମ୍ୟାଗି ବନା ହେବ।
ପାଣି ଗରମ ହେଲାଣି କି? ଦେଖନ୍ତୁ, ବୋଉ ପୁରା ଖାଇ ବ୍ୟସ୍ତ। ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ମୁଁ ଭାତ ତ ଖାଇଛି, କିନ୍ତୁ ମୋର ଇଚ୍ଛା ହେଉନି। ହଉ, ଚାଲନ୍ତୁ, ଡେରି ନକରି ଜଲ୍ଦି ଖାଇଦେବା।
Hello friends, good morning. Little Lucy blog ଆପଣମାନଙ୍କୁ ସ୍ୱାଗତ। ମୁଁ ଲିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଚ୍ୟାନେଲ୍ ଲିଟୁ ଲୁସି ବ୍ଲଗ୍କୁ। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଯାଇଛି, ନିତ୍ୟକର୍ମ ସବୁ ସାରି ଦେଇଛି। ଭିଡ଼ିଓ ଏଡ଼ିଟିଂ କରି ଭିଡ଼ିଓ ପୋଷ୍ଟ ହେଇଯାଇଛି। ସକାଳ 10ଟା 30ରେ ଡେଲି ଆମର ଭିଡ଼ିଓ ଆସୁଛି, ଆପଣମାନେ ଦେଖିବେ। ଭିଡ଼ିଓ ପୁରା ଲାଇଭ୍ ହେଉଛି ଡେଲି, ମାନେ ମର୍ଣ୍ଣିଂ ଟାଇମ୍ 10ଟା 30ରେ। ଆଜି ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ ହେଇଯାଇଛି, ଆଜି ସକାଳୁ ବି ଆସିଯିବ। ତ ଏବେ ଆମେ ବାହାରିଲୁ ଖାଇବା ପାଇଁ। ଆମର ସବୁ କ'ଣ ରୋଷେଇ ହେଇଛି, ଚାଲନ୍ତୁ ଦେଖିବା। ଆପଣମାନେ କ'ଣ ସବୁ ସକାଳୁ ଖାଇଲେଣି, କ'ଣ ଟିଫିନ୍ କରିଛନ୍ତି, ଆମ ସବୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏବେ ଚାଲନ୍ତୁ ଦେଖିବା କ'ଣ ରୋଷେଇ ସବୁ ହେଇଛି ଖାଇବା। ଦେଖନ୍ତୁ ସାଙ୍ଗମାନେ, ଗରମ ଭାତ, କୋବି ଆଳୁ ତରକାରୀ, ତା ସାଙ୍ଗରେ କଲରା ଭଜା, ତିନିଟା ଆଇଟମ୍ ସକାଳୁ ହେଇଛି ଖାଇବା ପାଇଁ। କାକୁଡ଼ି ଫାକୁଡ଼ି, ଲେମ୍ବୁ ଫେମ୍ବୁ ଅଛି, ଦେଖନ୍ତୁ ଅଛି। ଏଇନେ ଖାଇନେ, ପଛରେ ଖାଇବା। ଖାଇବା ପାଇଁ ବସିସାରିଲିଣି। ଆଉ କିଏ ନା ଲେମ୍ବୁ କଲରା ଆଣୁଛି ନା କାକୁଡ଼ି ଆଣୁଛି, ପରେ ଖାଇବା ଦେଖିକି ତାକୁ। ତାଇ ଯାଉଛି, ଯଦି ହେବ ଲେମ୍ବୁଟେ କାଟିଦେବା। ଗୋଟେ ଲେମ୍ବୁ ଆମର ହଳଦିଆ ପଡ଼ିଗଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇବା ଲେମ୍ବୁ ଫେମ୍ବୁ ଚିପୁଡ଼ି ଦେଇକିନି। ଆପଣମାନେ ବି ଖାଆନ୍ତୁ, ଖାଇ ପିଇ ଆପଣ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଆନ୍ତୁ, କି ଅଫିସ୍ କି କୁଆଡ଼େ ଯିବା କଥା କାମ ଧନ୍ଦାକୁ ସବୁ ଯାଆନ୍ତୁ। ତ ଆମେ ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। Thank you.
ଦେଖନ୍ତୁ, ବୋଉ ପୁରା ଖାଇ ବ୍ୟସ୍ତ। ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ମୁଁ ଭାତ ତ ଖାଇଛି, କିନ୍ତୁ ମୋର ଇଚ୍ଛା ହେଉନି। ହଉ, ଚାଲନ୍ତୁ, ଡେରି ନକରି ଜଲ୍ଦି ଖାଇଦେବା।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆଜି ମୁଁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଗୋଟେ ଅଣ୍ଡା ତଡ଼କା ବନେଇଛି। ଅଣ୍ଡା ତଡ଼କା କ'ଣ, ଡାଲମା ଡାଲି ଛଡ଼ା ମୋତେ କିଛି ଜଣା ନାହିଁ। ଅଣ୍ଡା ତଡ଼କା ବନେଇଛି। ଶୁଖିଲା ଶୁଖିଲା ଭାତରେ ଶୁଖିଲା ଶୁଖିଲା ଅଣ୍ଡା ତଡ଼କା, ତା ସାଙ୍ଗେ ସାଲାଡ଼ ଖିଆ ହେଉଛି, ୱିଦାଉଟ୍ କର୍ଡ଼ ଏଭଳିଆ ଖିଆ ହୁଏ। ଏଇଟା ଶଳା ଆମର ଗୋଟେ ଅଛି ପୁରା, ମାନେ ଏମିତି ସେଇଟା କ'ଣ କହନ୍ତି, ପୁତନା ବଡ଼ ଭାଇ ଭଳିଆ। ଶଳା 8 ଦିନ ହେଲା ଯେମିତି ଆଉ ମଣିଷ ଫଣିଷ ଖାଇନଥିଲା, ଆସୁଛି ଖାଲି ଚରୁଛି, ଆଉ ରେଷ୍ଟ ଦେବାର ନାହିଁ। ଶଳା କହିଲା ମୁଁ ଆସିକି 9ଟାରେ ରୋଷେଇ କରିବି। ରୋଷେଇ ସରିଯାଇଛି। ମୁଁ କହିଲି ଶୁଖିଲାରେ କିଏ ଖାଇବ? ମୁଁ କହିଲି ଡାଲି ବସା, ଡାଲି ବସେଇବ କ'ଣ ହେଲା, ଗିଳିଲାନି। କହିଲା ଆଉ କିଛି ବସେଇ ହେବନି।